କହିଲୁ ଏଇଠି ଅପେକ୍ଷା କରିବା, ଅପେକ୍ଷା କରିବା, ଅପେକ୍ଷା କରିବା। ଏଇଠି ତ ଅପେକ୍ଷା କରୁଛି, କେତେ ସମୟ ଅପେକ୍ଷା କରିବା ଯେ?
ମାମୁଁ, ତମେ ଗୋଟେ କାମ କର, ରାସ୍ତାରେ ଯାଉଥିବା ପ୍ରତ୍ୟେକଟି ଗାଡ଼ିକୁ ତମେ ନୋଟିସ୍ କର ମାମୁଁ, କୋଉଥିରେ ବି ତୁଳସୀ ଚନ୍ଦନ ଥାଇପାରନ୍ତି। ନନ୍ଦୁ, ତମେ ଗୋଟେ କାମ କର, ଏ ଆଖପାଖରେ ଯେତେ ବି ଦୋକାନ ବଜାର ଅଛି ତମେ ସବୁ ଜାଗାକୁ ଯାଅ ଆଉ ତମ ପାଖରେ ଥିବା ଫଟୋ ସମସ୍ତଙ୍କୁ ଦେଖା। ଦରକାର ପଡ଼ିଲେ ସେମାନଙ୍କୁ ଟଙ୍କାର ଲୋଭ ଦେଖେଇ ତାଙ୍କ ପାଖରୁ ସବୁ କଥା ଆଦାୟ କର। ଆଉ ମୁଁ ଏଇଠି ତୁଳସୀ, ଚନ୍ଦନ, ଆଶା ଆଉ ମାଉସୀଙ୍କର ଶୁଭ ଆଗମନକୁ ଅପେକ୍ଷା କରିଛି।
ବାଟରେ କିଛି ଅସୁବିଧା ହେଲାନି ତ? ଲିସା ମାମୁଁ କେତେବେଳୁ ଗଲେଣି? ରାସ୍ତାରେ ସେମାନେ ଦେଖାଦେଖି ହେଇଗଲେନି ତ? ମାଉସୀ ସେତିକି ବେଳୁ ଫୋନ୍ଟା ଅଫ୍ କଲେଣି ଯେ ଟିକେ କଲ୍ ବ୍ୟାକ୍ କରିବାର ନାହିଁ। ଫୋନ୍ଟା ଅନ୍ କଲେଣି କି ନାହିଁ କେଜାଣି? ଫୋନ୍ ଲାଗ, କମନ୍ କମନ୍, ଫୋନ୍ ଲାଗ, ଲାଗିଯା ଫୋନ୍, ଲାଗିଯା, କମନ୍, ଫୋନ୍ ଲାଗ, ଫୋନ୍ ଲାଗ।
ଅଭି,
ମଉସା ଆପଣ?
ଗଲାଥର ତୁ ପରା ଚନ୍ଦନ ସହିତ ନୁହଁ ଚନ୍ଦୁ ସହିତ କଥା ହଉଥିଲୁ ବୋଲି କହୁଥିଲୁ ନା?
ହଁ ମଉସା, ମୁଁ ପ୍ରକୃତରେ ସେତେବେଳେ ମୋ ସାଙ୍ଗ ସହିତ କଥା ହେଉଥିଲି।
ଏବେ କିଏ?
ମୁଁ ମଉସା ମାନେ
ଏବେ କାହା ସହିତ କଥା ହଉଥିଲୁ? ଆରେ କହ, କାହା ସହିତ କଥା ହଉଥିଲୁ?
ନାଇଁ ମଉସା, ମାନେ ମୁଁ
ଦେ ମୋବାଇଲ ଦେ। ଏବେ ତୁ କାହା ସହିତ କଥା ହଉଥିଲୁ ତୁ ମୋବାଇଲ କହିବ।
ନନ୍ଦୁ, ତୁଳସୀ ଆଉ ଚନ୍ଦନଙ୍କର କିଛି ଖବର ମିଳିଲା?
ନା ଲିସା, ସେମାନଙ୍କର କିଛି ଖବର ମିଳିଲାନି। ମୁଁ ଭାବୁଛି ସେମାନେ ଏଠିକି ଆସିନାହାନ୍ତି। ଯଦି ଆସିଥିବେ ତାହେଲେ ଏଠି ରହିନଥିବେ।
ଆଶା ଆଉ ମାଉସୀ କ'ଣ ତାଙ୍କ ବିଷୟରେ ବି କେହି କିଛି କହିପାରିଲେନି?
ଲିସା, ଏତେ ଦିନ ପରେ ମା ପୁଅ ଯେତେବେଳେ ଘରୁ ବାହାରିଛନ୍ତି, ସେ ନିଶ୍ଚୟ ତାଙ୍କ ବୋହୂକୁ ସାଙ୍ଗରେ ଧରି ଘରକୁ ଫେରିଥିବେ, ଆଉ ତାଙ୍କ ସହିତ ଆଶା ବି ନିଶ୍ଚୟ ଥିବ।
ନିଶ୍ଚୟ ବୋଲି କହନା, ଆଶା ସେମାନଙ୍କ ପାଖରେ ଥାଇପାରେ, ନଥାଇ ବି ପାରେ।
ମମତା, ମମତା।
ହଁ ଭାଇ, ଯାଉଛି। ହଁ ଭାଇ, କାଇଁ ଡାକିଲ?
ହଁ, ବ। ତୁଳସୀର ବାହାଘର ତ ସରିଗଲା। ଚତୁର୍ଥୀ ସଜ ପାଇଁ ଖଟ, ଆଲମିରା, ଆଲଣା, ଡ୍ରେସିଂ ଟେବୁଲ, ୱାସିଂ ମେସିନ୍ ଏସବୁ ତ କମନ୍ ହେଇଗଲାଣି। ସବୁ ବାସନକୁସନ, ଗ୍ରାଇଣ୍ଡର, ଫ୍ୟାନ୍, କୁଲର ଏସବୁ ଦେବି ବୋଲି ଭାବି ସାରିଛେ। ତୁଳସୀ ତ ମୋର ଗୋଟିଏ ବୋଲି ଝିଅ, 6ଟା ନୁହଁ କି 9ଟା ନୁହଁ, ଏସବୁ ତ ତାରି। ବୁଝିଲୁ ମମତା, ଭାବିଛି ଚନ୍ଦନକୁ ଗୋଟେ କାର୍ ପ୍ରେଜେଣ୍ଟ କରିବି। ଯେତେବେଳେ ତୁଳସୀ ଆଉ ଚନ୍ଦନ କାରରେ ଆସି ଆମ ଘର ସାମ୍ନାରେ ଓହ୍ଲେଇ ପଡ଼ିବେ, କେତେ ଖୁସି ଲାଗିବ କହିଲୁ?
ହଁ ଭାଇ, ମତେ ବି ବହୁତ ଖୁସି ଲାଗିବ, କାହିଁକି ନା ତୁଳସୀକୁ ମୁଁ ମୋ ଝିଅ ଭଳି ଦେଖେ। କିନ୍ତୁ ଭାଇ, ଏସବୁ ଯାହା ଦବ ଠିକ୍ ଯେ, କିନ୍ତୁ ଏସବୁ ପଠେଇବ କୋଉଠିକି?
କାହିଁ, ମୋ ଝିଅ ଘରକୁ, ମାନେ ଧନଞ୍ଜୟ ଘରକୁ। ଆରେ ତାର କି ଭାଇ ନାହାନ୍ତି ବୋଲି ମୁଁ କ'ଣ ଚତୁର୍ଥୀ ସଜ ପକେଇଦେବି ନା ଦେବିନି?
ନାଇଁ ଭାଇ, ସେ କଥା ନୁହେଁ। ଭାଇ, ତମେ ଭୁଲି ଯାଉଛ ଯେ ଚନ୍ଦନ ଆଉ ତୁଳସୀର ବାହାଘର ହେଇସାରିଛି। ଏକଥା ଶୁଣିଲା ପରେ ତାଙ୍କ ଘରେ ପାଲା ଲାଗିବ। ତମେ ପରା ନିଜେ ଦେଖିଲ, ଚନ୍ଦନ ଆଉ ତୁଳସୀ ବାହାଘର ପରେ ଘରକୁ ନ ଯାଇ ପୁରୀ ଚାଲିଗଲେ ବୋଲି।
ହଁ, ସେ କଥା ଠିକ୍ ଯେ, ହେଲେ ବାହାଘରଠୁ ଚତୁର୍ଥୀ 3 ଦିନ ବାକି ଅଛି। ଆଉ ଏ 3 ଦିନ ଭିତରେ ଚନ୍ଦନ ଆଉ ଶ୍ୱେତା ଭାଉଜ ମିଶି କ'ଣ ଧନଞ୍ଜୟକୁ ମନେଇ ପାରିବେନି?
ହଁ ଭାଇ, ସବୁ ସେଇ ଦେବୀ ମାଙ୍କ ଆଶୀର୍ବାଦ। ଦେଖାଯାଉ ସିଏ ଆମ ତୁଳସୀ ପାଇଁ କ'ଣ ବିଚାର କରୁଛନ୍ତି।
ମଉସା, ମୋତେ ଲାଗୁଛି ଚନ୍ଦନ ଭାଇ ଆଉ ଲିସାର ବାହାଘର ଗୋଟେ ବାଧ୍ୟବାଧକତାରେ ହେଉଥିଲା। ହୁଏତ ଚନ୍ଦନ ଭାଇ ଏ ବାହାଘରରେ ରାଜି ନଥିଲେ, ସେଇଥିପାଇଁ ବୋଧେ ସେ କାହାକୁ କିଛି ନ କହି ଘର ଛାଡ଼ି ଚାଲିଗଲେ।
ଯଦି ତାର ଏ ବାହାଘରରେ ଇଚ୍ଛା ନଥିଲା, ତେବେ ବହୁତ ଆଗରୁ ତାର ଏକଥା ଜଣାଇ ଦେବାର ଥିଲା। ମୁଁ ଯେତେବେଳେ ହସ୍ପିଟାଲରେ କୋମାରେ ପଡ଼ିଥିଲି, ମୋରି ସାମ୍ନାରେ ଚନ୍ଦନ ଲିସାକୁ ମୁଦି ପିନ୍ଧେଇଥିଲା। ଘରକୁ ଫେରିବା ପରେ ଗେଷ୍ଟମାନଙ୍କୁ ଡାକି ଭୋଜି ଭାତ କରି ସମସ୍ତଙ୍କ ସାମ୍ନାରେ ରିଙ୍ଗ ସେରିମନି ହେଲା, ତାପରେ ହଳଦୀ ବିଧି ବି ହେଲା। ସେ କ'ଣ ୟା ଭିତରେ କୋଉଠି ବି ସୁଯୋଗ ପାଇଲାନି ତା ମନ କଥା ଜଣେଇବାକୁ? ଠିକ୍ ଯେତେବେଳେ ବରକନ୍ୟା ବେଦିକି ଆସିବେ, ଠିକ୍ ସେତିକି ବେଳେ ସେ ଘରକୁ କୁଆଡ଼େ ଫେରାର ହେଇଗଲା।
ମଉସା, ଆପଣ ରାଗନ୍ତୁନି ମଉସା। ବିରୋଧ କରିଥିଲେ ଚନ୍ଦନ ଭାଇ, ବାହାଘର ପାଇଁ ମନା କରିଥିଲେ। ମଉସା, ଆପଣ ତ ହାର୍ଟ ପେସେଣ୍ଟ, ସେଇ କଥାକୁ ବୋଧେ ଡରି ଚନ୍ଦନ ଭାଇ କିଛି କହିପାରିନାହାନ୍ତି।
ବାହାନା, ଏଇଟା ଗୋଟେ ତାର ବାହାନା ଅଭି। ଆରେ ଯଦି ମୋର କିଛି ହେଇଯିବ ବୋଲି ପୁଅ ହିସାବରେ ତାର ଏତେ ଦରଦ ଥିଲା, ସେ ଘର ଛାଡ଼ିବା ପୂର୍ବରୁ ସେ ଏତିକି ଟିକେ ବି ଚିନ୍ତା କରିପାରିଲାନି, ଯଦି ସେ ଠିକ୍ ସମୟରେ ନ ମିଳେ ତେବେ ଅପମାନରେ ମୋ ଛାତି ଭିତର କଲିଜାଟା ବାହାରକୁ ବାହାରି ଆସିବ ବୋଲି। ନାଇଁ ଅଭି, ସିଏ ମୋ ପୁଅ ନୁହଁ।
ମଉସା।
ହଁ, ସିଏ ଯଦି ମୋ ପୁଅ ହେଇଥାନ୍ତା ତେବେ ଏମିତି ମୋ ମୁହଁରେ ଚୂନ କାଳି ବୋଳି ଦେଇ ଏ ଘର ଛାଡ଼ି ଯାଇ ଚାଲି ଯାଇନଥାନ୍ତା।
ମଉସା, ଆପଣ ଅଧିକ ଉତ୍ତେଜିତ ହେଇଯାଉଛନ୍ତି ମଉସା। ଆପଣଙ୍କର ବ୍ଲଡ଼ ପ୍ରେସର ଅଛି, ଆପଣଙ୍କ ଦେହ ପାଇଁ ସେଟା ଭଲ ନୁହେଁ। ଦେଖନ୍ତୁ ମଉସା, ମୁଁ ଚନ୍ଦନ ଭାଇଙ୍କୁ ଯେତିକି ଷ୍ଟଡି କରିଛି, ଚନ୍ଦନ ଭାଇ ଆଦୌ ଖରାପ ନୁହନ୍ତି। ସେ ଯାହା ବି ଡିସିସନ୍ ନିଅନ୍ତି, ବହୁତ ଭାବିଚିନ୍ତି ଡିସିସନ୍ ନିଅନ୍ତି। ତେଣୁ ମୋତେ ଲାଗୁଛି ତାଙ୍କର ଏଭଳି ଡିସିସନ୍ ନେବା ପଛରେ ନିଶ୍ଚିତ କିଛି ମହତ୍ ଉଦ୍ଦେଶ୍ୟ ଅଛି ମଉସା।
ଏ କଥା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ମଉସା, ନହେଲେ ମାଉସୀ ଭଳିଆ ଲୋକ ଯିଏ ଲିସାକୁ ବୋହୂ କରିବେ ବୋଲି ଦିନ ରାତି ସ୍ୱପ୍ନ ଦେଖୁଥିଲେ, ସିଏ ଚନ୍ଦନ ଭାଇଙ୍କୁ ସପୋର୍ଟ କରି କାହିଁକି ଲୁଚି ଚାଲି ଯାଇଥାନ୍ତେ?
ଶୁଣୁ ମମତା, ମୁଁ ମନେ ମନେ ଦେବୀ ମାଙ୍କ ପାଖରେ ମୋ ତୁଳସୀର ମଙ୍ଗଳ ପାଇଁ ଗୋଟେ ମାନସିକ କରିସାରିଲିଣି। ଯଦି ଆଶା ଆଉ ଶ୍ୱେତା ଭାଉଜଙ୍କ ଚେଷ୍ଟାରେ ଆମ ତୁଳସୀକୁ ବୋହୂ ବୋଲି ସ୍ୱୀକାର କରିବା ପାଇଁ ଧନଞ୍ଜୟ ଭଲେ ଭଲେ ରାଜି ହେଇଯାଏ, ତାହେଲେ ମୁଁ ଦେବୀ ମାଙ୍କର ଗୋଟେ ମାର୍ଜନା କରିବି। ଆମେ ସେଥିପାଇଁ ମାଙ୍କୁ ଗୋଟେ ନୂଆ ଶାଢ଼ୀ ଆଉ ଚୁଡ଼ି ଦେବା, ତାଙ୍କ ଲାଖି ରୂପା ଆଖି ଏବଂ ସୁନା ନୁଥ ଦେବା।
ହଁ ଭାଇ, ଇଏ ତ ବହୁତ ଭଲ କଥା। ମାଙ୍କ ଉପରେ ବିଶ୍ୱାସ ରଖି କିଛି ତ୍ୟାଗ କଲେ ମାନସିକ ପୂରଣ ହେଇଥାଏ। ତା ଛଡ଼ା ଯିଏ ସମସ୍ତଙ୍କର ମଙ୍ଗଳ କାମନା କରେ, ଯିଏ ଅନ୍ୟମାନଙ୍କର କେବଳ ଉପକାର ହିଁ କରେ, ଦେବୀ ମା ତାର ଅମଙ୍ଗଳ କେବେ ବି ଚିନ୍ତା କରିବେନି। ତମେ ଦେଖୁନ ଭାଇ, ଶ୍ୱେତା ଭାଉଜ ଯିଏ ଦିନେ ଚନ୍ଦନକୁ ବାହା ହବନି କହି ତୁଳସୀଠୁ ଶପଥ ନେଇଥିଲେ, ସେ ନିଜେ ଆସି ଆମ ତୁଳସୀ ସହିତ ଚନ୍ଦନର ବାହାଘର କରେଇଲେ।
ସେଇ କଥା ତ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ମମତା। ଯେଉଁଦିନ ତୁଳସୀର ଚରିତ୍ର ପାଇଁ ଧନଞ୍ଜୟ ସାଙ୍ଗରେ ମୋର ବହୁତ ବଡ଼ ଯୁକ୍ତିତର୍କ ହେଲା, ମୁଁ ସେ ଘରୁ ବାହାରି ଆସିଲି, ଶ୍ୱେତା ଭାଉଜ ବି କମ୍ କଥା ମୋତେ କହିନାହାନ୍ତି। ଆଉ ଆଜି ଦେଖ ତାଙ୍କ ଭିତରେ କେତେ ବଡ଼ ପରିବର୍ତ୍ତନ।
ଭାଇ, ସତରେ ଏସବୁ ହେଉଛି ଦେବୀ ମାଙ୍କ କୃପା। ମୋର ବିଶ୍ୱାସ ଧନଞ୍ଜୟ ଭାଇ ବି ଖୁବ୍ ଶୀଘ୍ର ଆମ ତୁଳସୀକୁ ଗ୍ରହଣ କରିନେବେ। ଆଉ ବାକି ରହିଲା ଲିସା। ଯୋଉ ପିଲା ଅନ୍ୟର ଅମଙ୍ଗଳ ଚିନ୍ତା କରେ, ଅନ୍ୟର ଖୁସି ଦେଖିଲେ ଈର୍ଷା କରେ, ସେ ଏମିତି ହିଁ ଖାଲରେ ପଡ଼େ।
ଥାଉ ମମତା, ଆମ ତୁଳସୀର ମଙ୍ଗଳ ହେଲା, ଭଲରେ ଭଲରେ ଚନ୍ଦନ ସହିତ ତାର ବାହାଘର ହେଇଗଲା, ସେଥିପାଇଁ ଆମେ ଖୁସି ହେବା ଉଚିତ। କିନ୍ତୁ ଆଉ କାହାର ଅପକାର ହେଲା କି ଖାଲିରେ ପଡ଼ିଲା ସେ ବିଷୟରେ ଚିନ୍ତା କରିବାର ଅଧିକାର ଆମର ନାହିଁ। ତା ଛଡ଼ା ଭଲ ହଉ କି ମନ୍ଦ ହଉ, ଲିସା ହେଉଛି ମୋର ସବୁଠୁ ଅନ୍ତରଙ୍ଗ ବନ୍ଧୁ ବିକାଶର ଗୋଟିଏ ବୋଲି ଝିଅ।
ଅବଶ୍ୟ ଆଶା ମ୍ୟାଟରକୁ ନେଇ ତମେ ବହୁତ ବଡ଼ ବଦନାମ ପାଇଛ, ହେଲେ ସେଇଟା ଯଥେଷ୍ଟ ହେଲାନି, ଆହୁରି ବଡ଼ ବଦନାମୀ ମିଳିବାର ଥିଲା। କ'ଣ କରିବା, ତମ କପାଳ ଛୋଟ, ଭଗବାନ ତମ ପାଇଁ ବଦନାମୀର ଗନ୍ତା ଘର ଖୋଲି ଦେଇଛନ୍ତି। ଖୁବ୍ ଶୀଘ୍ର ଏମିତି ବଦନାମୀ ପାଇବ, ରାସ୍ତାରେ ମୁହଁ ଟେକିକି ବାଟ ଚାଲିପାରିବନି।
ବାହୁବଳୀ ଏମିତି ଗୋଟେ ଧମକ ମତେ କାହିଁକି ଦେଲା? କ'ଣ ଏମିତି ବଦନାମୀ ସିଏ ମତେ କରିବ ଯେ ରାସ୍ତାରେ ମୁହଁ ଉଠେଇ ଚାଲିପାରିବିନି ମୁଁ? ଚନ୍ଦନ ଶ୍ୱେତା ଘରୁ ଚାଲିଯିବା ଆଉ ଲିସାର ବାହାଘର ଭାଙ୍ଗିଯିବା ପଛରେ ବାହୁବଳୀର ହାତ ନାହିଁ ତ?
ମା, ଏକା ଏକା ଏଠି ବସି କ'ଣ ଚିନ୍ତା କରୁଛନ୍ତି?
କ'ଣ ଆଉ ଚିନ୍ତା କରିବି, ଭାବୁଛି ଗୋଟାଏ ମୁହୂର୍ତ୍ତ ଭିତରେ ଏ ଘର କ'ଣ ହେଇଗଲା। ଧରା, ଏମିତି ଗୋଟେ ବିପଦ ଆମକୁ ଅପେକ୍ଷା କରି ରହିଛି, ଏ କଥା ଯଦି ମୁଁ ଆଗରୁ ଜାଣିଥାନ୍ତି ତାହେଲେ ଚନ୍ଦନ ଏ ଘରୁ କ'ଣ, ତା ରୁମ୍ରୁ ବି ବାହାରକୁ ବାହାରି ପାରିନଥାନ୍ତା।
ଏପର୍ଯ୍ୟନ୍ତ ବି କାହା ସହିତ ଯୋଗାଯୋଗ ହେଇପାରିଲାନି ମା। ଲିସାକୁ ଫୋନ କଲେ ସେ କେମିତି ବିରକ୍ତ ହଉଛି ଆପଣ ତ ନିଜେ ଶୁଣିଲେ। ଆଉ ଅପା ଆଉ ଚନ୍ଦନଙ୍କ ଫୋନ ଏପର୍ଯ୍ୟନ୍ତ ବି ସୁଇଚ୍ ଅଫ୍ କହୁଛି। ଏମିତି ପରିସ୍ଥିତିରେ ମୁଁ କଣ କରିବି ସେ କଥା ଆପଣଙ୍କୁ ପଚାରିବାକୁ ଆସିଥିଲି ମା।
ଚନ୍ଦନ ଯାହା କଲା କିଛି ଛୋଟିଆ କଥା ନୁହେଁ। ତା ଭଳି ପିଲା ପାଖରୁ ମୁଁ ଏକଥା କେବେ ବି ଆଶା କରିନଥିଲି।
ସିଏ ଆମ ସରଳ ବିଶ୍ୱାସର ଫାଇଦା ଉଠେଇଛି ମା। କଣ ନ କରିଛି ଲିସା ତାଙ୍କ ପାଇଁ। ଭାଇ କୁମାର ଥିଲାବେଳେ ଲିସା ପାଇଁ ନୂଆ ଜୀବନ ପାଇଲେ, ମରଣ ମୁହଁରୁ ଲିସା ତାଙ୍କୁ ବଞ୍ଚେଇଲା। ଆଉ ଆଶା ଯୋଉଭଳିଆ କୁକର୍ମ କଲା, ସେଇ ପରିସ୍ଥିତିରେ ଅପାକୁ ଲିସା ସାହାଯ୍ୟ କରିଥିଲା। ମା, ଚନ୍ଦନ ଧୋକା ଦେଲା, ସେଥିପାଇଁ ଯେତିକି ଦୁଃଖ ଲାଗୁନି ତାଠୁ ବେଶୀ କଷ୍ଟ ଲାଗୁଛି ଅପା ତା ସାଥ ଦେଲେ। ମା, ଲିସାର ଭବିଷ୍ୟତ ଏବେ କଣ ହବ?
ସତ କହିବାକୁ ଗଲେ ମୁଁ ତ ନିଜେ ଭାଙ୍ଗି ପଡ଼ିଛି। ତତେ କ'ଣ କହି ସାନ୍ତ୍ୱନା ଦେବି ମୁଁ କିଛି ବୁଝିପାରୁନି। ଧରା, ବଡ଼ ହିସାବରେ ତତେ ଖାଲି ମୁଁ ଏତିକି ପରାମର୍ଶ ଦଉଛି, ମୋ ମାଟା ପରା, ଶ୍ୱେତା ଆସିଲା ପର୍ଯ୍ୟନ୍ତ ଖାଲି ଅପେକ୍ଷା କର।
ନା, ବହୁତ ହେଇଗଲା ଧୈର୍ଯ୍ୟ, ବହୁତ ହେଇଗଲା ସେ ସହନଶୀଳତା, ବହୁତ ହେଇଗଲା ଅପେକ୍ଷା। କିନ୍ତୁ ୟା ଭିତରେ ସେ ମା ପୁଅ କେହି ବି ଆସି ଦେଖା କଲେନି, କି ଗୋଟେ ଫୋନ କଲ୍ ବି କଲେନି। ୟା ମାନେ ସେମାନଙ୍କ ମନରେ ମୋ ଝିଅ ପ୍ରତି ଟିକେ ବି ଦୟା ନାହିଁ। ସେଥିପାଇଁ ମୁଁ ଡିସାଇଡ୍ କରିଛି ସେ ଚନ୍ଦନ ନାଁରେ ମୁଁ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର ଦେବି।
ସତରେ ହଉ କି ମିଛରେ ହଉ, ଥଟାରେ ହଉ କି ମଜାରେ ହଉ, ସତରେ ହଉ କି ମିଛରେ ହଉ, ଥଟାରେ ହଉ କି ମଜାରେ ହଉ, just do me a favor, ତୁ କହିଦେ love me, you love me, just tell me once you love me.
ଆଖିରେ ହଉ କି ଓଠରେ ହଉ, କଥାରେ ହଉ କି ଗୀତରେ ହଉ, just do me a favor, ତୁ କହିଦେ love me, you love me, just tell me once you love me.
ମୁଣ୍ଡଟା ଜୋର ବୁଲେଇ ଦଉଛି।
ହଁ,
ମତେ ଚାରିଆଡୁ ଅନ୍ଧାର ଦେଖାଯାଉଛି। ବୋଉ, ପେଟ ବି ଖୁବ ଜୋରେ କାଟୁଛି।
ଆଶା, ଘର ଆଉ ଅଳ୍ପ ବାଟ ଅଛି।
ବୋଉ, ମୁଁ ଆଉ ଏତେ ବାଟ ଯାଇପାରିବିନି।
ମୋ ପେଟ ଜୋରେ କାଟୁଛି।